ଧରିକି ବଇଥା, ଭିଡ଼ିଓ ହେଉଛି କି ରଖିବା କାକୁଡ଼ି ବାଡ଼ି ସେଠି ଚଳେଇକି ଟିକେ।
କହୁନ ସବୁ ଇଏ କେମିତି ପଞ୍ଜାବରେ ଆସିକି ଓଡ଼ିଆ ପିଲା କେମିତି ଫସଲ କରିକି ଦେଖନ୍ତୁ।
ହଁ, କରିଛନ୍ତି ତ ଆଉ ବାଘ କରିଛି ତ ଆଘେ।
ହଁ।
ଭଲ ଭଳିଆ ଠିଆ ଟିକେ କାଇଁ ବାଘ ନହେଇଛ କାନ୍ଦିଗଲା ଭଳିଆ ଭଲ।
କହୁନ ଜଣେ। ସେ ଖଗା କୁକୁର ରୂପରେ ଆଇଛି, ତା ଆତ୍ମା ତା ଦେହରେ ଆଇଛି। ଆରେ କହୁନରେ, ପଞ୍ଜାବରେ କେମିତି ଆସିକି ଓଡ଼ିଆ ପିଲା ଫସଲ କରିକି କାମ କରିକି କେମିତି କ'ଣ କରୁଛନ୍ତି ଆଉ ଗୋଟେ
ଭିଡ଼ିଓ କଲିଂ ନୁହଁ, ବାଘ କରିଛି ସବୁ।
ଏଇଟା ଗୋଟେ ବିଷୟରେ କହନ୍ତା ନା ଭିଡ଼ିଓଟା। ହଁ, କହିବ ନା ଆଉ କେମିତି କ'ଣ ହେଇଛି ଫସଲ, କେମିତି କ'ଣ କରାହେଇଛି। ଆମେ ଆସିକି ପଞ୍ଜାବରେ କିନା କିଏ ନାହିଁ ଯେ ଭିଡ଼ିଓ ଗୋଟେ କରାହେଉଛି, ଭିଡ଼ିଓ ଗୋଟେ ସୁଟିଂ କରାହେଉଛି, ଛଡ଼ା ହବ।
ସବୁରେ ବୁଲି ବୁଲିକା ହଉଛି ଛାଡ଼ିକି ଟିକେ ପଳା।
ସେମାନେ ଭଲ ଭଲ ନେଇକି ଗଲେ କେତେ ଗୋଟେ ନେଇଗଲା କେତେ।
ଶିବ ସିଏ ଆଇଥିଲା, ଶିବ ଛାଡ଼ିବ। ନଜାରା। ମତେ ଗୋଟେ
ଟଙ୍କ ଭାଙ୍ଗିଦେଲେ।
ଆଉ ଗୋଟେ କାଇଁ ଦେଖୁନାହାନ୍ତି?
ସେଇଠି ବା ସେଇଠି।
ସେଇଠି ଦେଖେଇଲନି।
ଏଇଠି ନୁହଁ।
ବାଘ ନାହିଁ ରୋଗଣିଆ।
କି ଦାଣ୍ଡରେ ନେଇଗଲେ ଭଲ ଭଲ।
ସେଇଠି
ଆଉ ଗୋଟେ।
ଦେଖୁନୁ, ପଶୁନୁ। ଶିବ ପୁରା ବସି ବସିକା ଉଣ୍ଡୁଥାଇ।
ହଁ, ସେ ନେଇଗଲେ ପକେଟ ପୁରେଇକି।
ସେ ନଣ୍ଡା କଲା ଭଳିଆ କଲେ।
ଆଉ କ'ଣ, ପଞ୍ଜାବରେ ଆସିକି ଓଡ଼ିଆ ପିଲା କେମିତି କ'ଣ କାମ ଦାମ କରିକି ତାପରେ ଫସଲ କରୁଛନ୍ତି, ଏଇଟା ମାନିବାକୁ ପଡ଼ିବ। କହିଲ କ'ଣ ହବ? ହୁଁ।
ମାଛ ଭଳିଆ ଆଉ ଏ କାଇଁ ଆସୁନୁ କହିଛି ଆମେ ନା ହବ କହିଲେ ସେଠି ଗୋଟେ ଅଛି।
ଚାଲ। ଆଉ ଧୋଇକି ଖାଇଲଟି? ଆଉ
ସେଇଠି କିନ୍ତୁ ଅନେଇଛୁ ନା ସେ କ'ଣ ବାଣ୍ଡ ହଉଛି, ସେ ଯୋଉ ବାଣ୍ଡ ଚୋରଟା ଚାକିରି ଆଜ୍ଞା।
ମକା ବି ଫଳିଛି ନା, ଆଉ 10 ଦିନ ପରେ ଇଏ ହେଇଯାଇଥିବ ପାକଳିଆ ଆଉ।
ମକା।
ମକା ଆଉ 8-10 ଦିନ ଲାଗିବ ପାକଳିଆ ହେବାକୁ।
ବାଇଗଣ।
ମକା, ବାଇଗଣ, କାକୁଡ଼ି, ଜହ୍ନି, ବରଗୁଡ଼ି ସବୁ ପ୍ରକାର ଜିନିଷ ହେଇଛି ଏଠି, ଯାହା ଖୋଜିବ।